ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଯେଉଁ ଭାଇମାନେ କହୁଥିଲେ କି ପାରା ଉଡ଼ୁନାହାନ୍ତି, ଉଡ଼ୁନାହାନ୍ତି, ଉଡ଼ୁନାହାନ୍ତି ତମର, ତ ସେମାନଙ୍କୁ ମୁଁ ଆଜି ଟିକେ ଦେଖେଇବି ପାରା ଉଡ଼ୁଛନ୍ତି ନା ନାହିଁ। ତ ପାରାଙ୍କୁ ଆଗ ଫିଟେଇବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଏବେ ପାରା କିଛି ଫିଟି ନାହାନ୍ତି। ପାଗଟା ଆଜି ଏମିତି ଅଛି, ଟିକେ ଖରା ଅଛି। ଏବେ ଟାଇମ୍ ହେଲାଣି 4ଟା। ପାରା ବି ଉପରେ ଦେଖିପାରୁଥିବେ, କିଛି ଉଡ଼ୁନାହାନ୍ତି ପାରା। ଏବେ ମୁଁ ଫିଟେଇବି ଦୁଇଟା, ଆପଣମାନଙ୍କୁ ଦେଖେଇବି। ଏଇଟା ଫାଷ୍ଟ ପାରା ଗଲା, ଆଉ ଗୋଟେ ପାରା ଫିଟଉଛି। ଭିତରକୁ ଚାଲ। ଏଇଟା ସେକେଣ୍ଡ ପାରା। ଦୁଇଟା ପାରା ଫିଟେଇଲି, ଆପଣମାନଙ୍କୁ ଦେଖେଇଦେବି ଉଡ଼ୁଛନ୍ତି ନା ନାହିଁ। ତ ଦେଖିପାରୁଥିବେ, ଏଇଠି ଦୁଇଟା ପାରା ଫିଟିଲେ, ଏଇଠି ଉଡ଼ୁଛନ୍ତି। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଜିନିଷ କହିଦେଉଛି ଯେ ପାରା ବର୍ଷା ଦିନେ ଖାଇବା ପାଇଁ ବହୁତ ଲୋକଙ୍କର ହଇରାଣ ହେଉଥିବେ। ତ ଖାଇବାକୁ ଦେଲା ବେଳକୁ ବହୁତ ହଇରାଣ ହେବାକୁ ପଡ଼ୁଥିବ। ତ ଆମର ତ ହଇରାଣ ହେବ ନାହିଁ, ଏମିତି ଘର ହେଇଯାଇଛି। ତ ଯାହା ପାଖେ ତ ପଇସା ଅଛି, ସେମାନେ ତ ଘର କରିଦେବେ, ୟାଠୁ ବି ଭଲ ଘର କରିଦେବେ, ଝରକା ଫରକା ଲଗେଇକି, ଲାଇଟ୍ ଫାଇଟ୍ ଲଗେଇକି ପୁରା ବଢ଼ିଆ ସେ ଘର କରିଦେବେ, ଯାହା ପାଖେ ପଇସା ଅଛି। ଆଉ ଯେଉଁମାନଙ୍କ ଭାଇମାନଙ୍କ ପାଖେ ପଇସା ନାହିଁ, ମାନେ ମୋ ପାଟି ଲାଖୁଛି, ମୁଁ ଆସିକି 2 ମାସ ହେଲାଣି ବ୍ଲଗ୍ ଛାଡ଼ି ସାରିଲାଣି, କରୁନି। ମୋ ପାଟି ଲାଖୁଛି, କଥା ବି ଠିକ୍ସେ ମୁଁ କହିପାରୁନି, ମୋ ପାଟି ଲାଖି ଯାଉଛି। ତ ଯେଉଁମାନଙ୍କ ପାଖେ ଭାଇ କମ୍ ବଜେଟ୍ ଅଛି, ସେମାନେ କରିପାରିବେ। ବାଉଁଶ ପକେଇକି ଆଗକୁ ପାଲ ପକେଇକି ବି କରିପାରିବେ। ଯେମିତି ଘର କରୁଛନ୍ତି ଲୋକମାନେ ଟିଣ ଗଡ଼େଇକି, ସେମିତି ପାଲ ପକେଇକି ବି ଆପଣମାନେ ଆରାମସେ କରିକି ପାରାଙ୍କୁ ରଖିପାରିବେ। କିନ୍ତୁ ବର୍ଷା ଦିନରୁ ପାରା ଯଦି ଭାଡ଼ି ଯଦି ଓଦା ହେଲା ବର୍ଷା ଦିନେ, ମୁଁ 101% ପାରା ରୋଗିଣା ହେବେ, ମରିବେ। ଆଉ ଭାଡ଼ିକି ଯଦି ଆପଣମାନେ ରଖିଦେଲେ ପୁରା ଶୁଖିଲାରେ, ମାନେ ପୁରା ଭଲସେ ପୁରା ସେଫ୍ରେ ରଖିଦେଲେ, ପାରାଙ୍କୁ ରୋଗ ଆଟାକ୍ କରିବନି। ଆଉ ଭାଡ଼ି ଯଦି ଫାଷ୍ଟ ଟାଇମ୍ କହୁଛି ମୁଁ ଓଦା ହେଲା, ତ ପାରା ରୋଗିଣା ହେବେ ହିଁ ହେବେ। ତ ଏଇଠି ପାରା ଦୁଇଟା ଉଡ଼ୁଛନ୍ତି ଉଠିକି, କୁଆଡ଼େ ଗଲେ ବି ଦେଖାଉନାହାନ୍ତି। ଏଇଠି ପାରା ହାଇଟ୍ ଧରିଲଣି। ପାରା ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପାରା ପର ପକେଇ ଦେଇଛନ୍ତି ସବୁ, ମାନେ ବହୁତ ଅସୁବିଧା। ଦେଖନ୍ତୁ କେତେ ପର ଦେଖିଲା ସେ ଭାଡ଼ିରେ। ପାରା ଯାହା ଉଡ଼ିବେ। ଆଉ ଏଠି ପର ସବୁ ଭାଡ଼ିରେ ମୁଁ ଦେଖିଦେଉଛି। ମୁଁ କାଲି ଓଳେଇକି ଏଠି ଫୋପାଡ଼ିଲି, ମାନେ କିଛି ପାରାଙ୍କର ଇଏ ଫୋପାଡ଼ିନି, ସବୁ ପର। ଚାଲ ଭିତରକୁ। ଦେଖିଲେ କେତେ ପର ଏ ଭାଡ଼ିରେ। ଏ ଭାଡ଼ିରେ ଦେଖନ୍ତୁ କେତେ ପର। ଏ ଭାଡ଼ିରେ ବି ଦେଖନ୍ତୁ, ଏ ଭାଡ଼ି। ଆଉ ଯେଉଁ ପଟାଟା ଉଡ଼େଇଛି ଦେଖନ୍ତୁ, ତାଙ୍କ ଭାଡ଼ିରେ ଦେଖନ୍ତୁ କେଉଁ ଭଳିଆ ପର। ମାନେ ପାରା ପୁରା ପର ଝାଡ଼ି ଦେଇଛନ୍ତି ଭ୍ୟାକ୍ସିନ୍ ହେଲା ପରଠୁ। ଆଉ ଭାଇମାନେ ଆଜି ଆସିଥିଲେ ପାରା ନେବାକୁ, କିନ୍ତୁ ପାରା ଯେହେତୁ ମୋ ପାଖେ କିଛି ସେଲ୍ ପାଇଁ ନାହିଁ, ଗୋଟେ ଯୋଡ଼େ ଥିଲେ, ତାଙ୍କର ସେଇଟା ପସନ୍ଦ ହେଲାନି, ସେମାନେ ନେଲେନି, କିଛି ଅସୁବିଧା ନାହିଁ। ତ ଯାହାର ପସନ୍ଦ ହେଉଛି ଭାଇ ସିଏ ନେବ, ଯାହାର ପସନ୍ଦ ହେଉଛି ସିଏ ନେବେ, ତାଙ୍କ ଇଚ୍ଛା, ନେଲେ ନେବେ, ନହେଲେ ନାହିଁ। କିନ୍ତୁ ଭଲ ପାରା ଭାଇ ମୋ ବାଡ଼ିରୁ ମୁଁ ଦେଇପାରିବି ନାହିଁ। ଯେଉଁ ପାରାକୁ ମୁଁ ନିଜେ ଏତେ ଟାଇମ୍ ଦେଇକି ଏତେ ଦିନ ହେଲା ରଖିକି ତାକୁ ରୋଗରୁ ଭଲ କରିକି ରଖିଛି, ସେ ପାରାଙ୍କୁ ଭାଇ ମୁଁ କେବେ ଦେଇପାରିବିନି ପୁରୁଣା ପାରାଙ୍କୁ। ଆଉ ଯେଉଁଗୁଡ଼ା ସେଲ୍ ପାଇଁ ଅଛି, ସବୁ ପୁରୁଣା ପାରା, କିନ୍ତୁ ଯେଉଁଗୁଡ଼ା ସେଲ୍ ପାଇଁ ଅଛି ସେଇଟା ହିଁ ଦେବି। ଯେଉଁଗୁଡ଼ା ସେଲ୍ ପାଇଁ ନାହିଁ ସେଇଟା ଦେଇପାରିବିନି। କୁଆଡ଼େ ଗଲେ ପାରା? ଏଠି ଉଡ଼ୁଛନ୍ତି, ଏଇଠି ଦେଖାଯାଉଥିବ ତ କୁଆଡ଼େ। ଏଠି ଉଡ଼ୁଛନ୍ତି, ମୁଁ ଆପଣମାନଙ୍କୁ ସେଠି ଦେଖାଉଛି। ଏଇଠି ଉଡ଼ୁଛନ୍ତି ଦୁଇଟା ଯାକ। ତ ପାରା ତ ଉଡ଼ିବେ ଏମିତି, ଓହ୍ଲେଇବେନି ଏବେ। ମୁଁ ଜାଣିଛି ଯେ ଦୁଇଟା ପାରା ହାଇଟ୍ କମ୍ ଧରିବେ ବା ପାରା ବୁଡ଼ିବେନି ପୁରା ବାଦଲରେ, କିନ୍ତୁ ହାଇଟ୍ କମ୍ରେ ବହୁତ ସମୟ ଉଡ଼ିବେ। ତ ପାରାଙ୍କୁ ଫିଟେଇବା ଖାଇବା ପାଇଁ। 4ଟା ହେଲାଣି ଟାଇମ୍, ଚେୟାରଟା ଆଗ ବାହାରକୁ କାଢ଼ିଦେବା। ଖରା ଭାଇ ପୁରା ହେଭି ହେଉଛି, ପୁଣି ଏବେ ବର୍ଷା ହେଇଯାଇ। ଦେଖନ୍ତୁ, ଛାତ ଉପରେ ବି ଓଦା ଅଛି। ଏଠି ଦେଖିପାରୁଥିବେ, ଏଇଠି ପାଣି ଅଛି କରରେ। ଖରା ଏତେ ଜୋର ହେଉଛି, ପୁଣି ବର୍ଷା ସାଙ୍ଗେ ସାଙ୍ଗେ ହେଇଯାଉଛି। ଏ ପାରାଙ୍କ ଏଇ ଘର ଭିତରୁ ପୁରା ବାମ୍ଫ ଉଠୁଛି, ବାହାରୁଛି। କେତେ ଜୋର ଗରମ ହେଉଛି ଦେଖିପାରୁଥିବେ, ମୋ ଝାଳ ପୁରା ବହୁଛି।
ପାରାଙ୍କୁ। ଚଲ। ହେ, ପଶୁନି ଭାଡ଼ିରେ, ତା ଭାଡ଼ିରେ ଖା ଆସିକି ପଶିବ। ଆଉ ପଟ ରହିଲେ, ଆଉ ଏପଟ ଗୋଟେ ରହିଲା। ଏଇଟା ମୁଁ ଜାଣିନି ମାଇ ଛୋଟ କି ନହର ଛୋଟ। କାଲି ତ ମାଇଙ୍କ ସାଙ୍ଗେ ଘୁମୁରୁଥିଲା। ଏଇଟା ନହର ସାଙ୍ଗେ ଛାଡ଼ିବା ବାହାରୁନି, ତା ଭିତରୁ ପୁଣି ମୋ ହାତ ପାଇବନି, ପଟାରେ ତାକୁ କାଢ଼ିବାକୁ ପଡ଼ିବ। ଆ ଆ ଆରି ତମେ ତାକୁ ଆଗ ବାହାର କରିଦିଅ। ପାରା ସବୁ ଭାଡ଼ିରୁ ବାହାରି ପଡ଼ିଲେ, ବାହାରକୁ ଫିଟେଇ ଦବ। ଚାଲ ଚାଲ ଏବେ ବାହାରକୁ ଚାଲ ଚାଲେ ଚାଲ। ଏତିକି କିଛି ପାରା। ମୁଁ ଆପଣମାନଙ୍କୁ ଯେଉଁଟା ବି କହିଲି ସେଇଟା କରିବାକୁ ଚେଷ୍ଟା କରନ୍ତୁ। ପାରା ଓଦା ହେଲେ କିନ୍ତୁ ମାନେ ପାରାଙ୍କୁ ବି ଓଦା କରନ୍ତୁନି। ପାରା ଓଦା ହେଲେ ଏମିତି ଅଜାଣତରେ ଦିନେ ଦିନେ ଓଦା ହେଲେ, ଦିନେ 2 ଦିନ ଓଦା ହେଲେ ଚଳିବ, ଥଣ୍ଡା ହେବ ଟିକେ, ମେଡ଼ିସିନ ଦେଲେ ସେ ଭଲ ହେଇଯିବ। କିନ୍ତୁ ପାରା ଭାଡ଼ି ଯଦି ଓଦା ହେଲା, ପାରାଙ୍କୁ ରୋଗ ଆଟାକ୍ କରିବ ହିଁ କରିବ, ପୁରା 100% ସିଓର। ପାରାଙ୍କୁ ରୋଗ ଆଟାକ୍ କରିବ ହିଁ କରିବ। ଆଉ ଭାଡ଼ି ଥରେ ଓଦା ହେଲା ମାନେ ପାରା ପୁରା ଗଲେ ଡ୍ୟାମେଜ୍, ଆଉ ସେ ହେବେନି। ବହୁତ ମାନେ ବହୁତ ପ୍ରକାର ରୋଗ ଦେଖାହେବ। ତ ଦେଖା ଗୋଟେ ନେକ୍ସଟ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।